ପବନ ସିଂ।
ଓହୋ, ଏଇଠି ଏଇଠି ଏଇଠି।
ଟିକେ ଚାଲ ବାବୁ, ଟିକେ ଚାଲ, ଦେଖେଇଦେବୁ ଟିକେ ଘରଟା। ଫୋନ୍ଟା ଉଠଉନି, ଚାଲ।
ସେଇଠି ଏଇ ଯୋଉ କଲରଟା ଦେଖିବ, ବ୍ଲୁ କଲର ଘରଟା।
ହଁ।
ସେ ପିଛା ପଟେ।
ତା ପଛୁ କିଛି ନାହିଁ, କ୍ୟାନସଲ୍ ନହେଲେ କରିବେ ନା ନାଇଁ, କହିବେ ନା ଯାବେ ମାନେ। ମୁଁ ବହୁତ ଥର କଲ୍ କଲିଣି, ରିସିଭ୍ କରୁନାହାନ୍ତି। ହଁ, ଟିକେ ଦେଖନ୍ତୁ ତାଙ୍କ ମୋବାଇଲଟା ଅଛି କି ନହେଲେ ଟିକେ କଥା କରେଇ ଦିଅନ୍ତୁ ତାଙ୍କ ସହିତ ମୋତେ।
କଲ୍ କରନ୍ତୁ।
ଖରାପ ଭାବିବନି ଭାଇ, ମୁଁ ଭଲ କଥା କହୁଛି।
ନା।
ଅବଶ୍ୟ ଟିକେ କହିଦେଉଛି ଟେନସନ୍ ହେଇକି, କିନ୍ତୁ ଖରାପ ଭାବିବନି। ଇଏ ତ ମାଉସୀ ପଇସା ଦେଲେ ସେତେବେଳେ କହିଲନି, ଫୋନ୍ରେ ଦେଇକି ନେଇଯାଇଥାନ୍ତେ।
ସେଟା କଣ କହୁଛୁ?
ବୁଝିପାରୁଛ କେତେ ସମୟ ଛିଡ଼ା ହେଉଛି ମୁଁ ଏଠି?
ମୁଁ ତ ଜାଣିପାରୁଛି ଯେ ତୋ ସହିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ ପାଖାପାଖି 10:30 ଭଳିଆ ହେଇଛି। ପାର୍ସଲ ମାରିକି ପୁରା ରେଡ଼ି, ଫିଲ୍ଡକୁ ଯିବା ପାଇଁ ପୁରା ଗାଡ଼ି ରେଡ଼ି। ଦେଖିପାରୁଥିବେ ଭାଇ ଜଣେ ଅଛନ୍ତି, ତାଙ୍କର ବି ପାର୍ସଲ ବ୍ୟାଗ୍ ଆଉ ମୋର ବି ପାର୍ସଲ ବ୍ୟାଗ୍, ଆଉ ଜଣେ ଏଠି, ଆଉ ଜଣେ ଭାଇ ସର୍ଟିଂ କରୁଛନ୍ତି। ତ ଭାଇ, ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଦେଖୁଛନ୍ତି ପାଗ ପୁରା କାଉଁଳିଆ ଅଛି, ବର୍ଷା ପୁରା ଉଠେଇକି ରହିଛି, ବର୍ଷା ହେଇପାରେ। ତଥାପି ଭାଇ ଆମେ ଛାଡ଼ୁନୁ, ଆମେ ଭାଇ ପାର୍ସଲ ଦେବୁ, କାହିଁକିନା ଆମେ ଜାଣିଛୁ ଭାଇ ପାର୍ସଲ ଦେବୁ ହିଁ ଦେବୁ, ଯାହା ବି ହଉ, ଖରା ବର୍ଷା ଶୀତ ହଉ, ଆମେ ପାର୍ସଲ ଦେବୁ। ତ ଭାଇ, ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକି ପାର୍ସଲ ଡେଲିଭରି କରିବା। ଆଉ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓ ସହିତ ପୁରା ବନିକି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଦେଖିକି ଖୁସି ହେଇପାରିବେ। ଭାଇ, ମୁଁ ଆସୁଛି ତାହେଲେ। ହଁ, ତମେ ଆସ, ମୁଁ ଆସୁଛି। ଆସୁଛି ଭାଇ। ହଁ ଭାଇ, ଆସୁଛି। ଚାଲ ସାଙ୍ଗମାନେ, ଜୟ ଶ୍ରୀରାମ।
কে আপনি কল করছেন তিনি এখন উত্তর দিতে পারছেন না।
ମାନେ ସାଙ୍ଗମାନେ, ମୁଁ ପାର୍ସଲ ଧରିକି ଆସିକି ଫିଲ୍ଡରେ ଜଷ୍ଟ ପହଞ୍ଚିଛି।
অনুগ্রহ করে পরে চেষ্টা করুন।
ଆଉ 4ଟା ପାର୍ସଲ ଦେଇ ସାରିଲିଣି ଭାଲମରେ।
आप जिस व्यक्ति को कॉल कर रही हैं वह उत्तर नहीं दे रहे हैं।
ଏକ୍ସପ୍ରେସ୍ ବିଚରେ ଆସି ପାର୍ସଲ ଆଣିନି। ମାନେ ଦେଖନ୍ତୁ, ଗୋଟେ କଷ୍ଟମରକୁ କଲ୍ କଲି, କହିଲା ହଁ ଭାଇ, ମୁଁ ଛିଡ଼ା ହେଇଛି ଲୋକେସନ୍ ଉପରେ, ଆପଣ ଆସନ୍ତୁ।
कृपया कुछ समय पश्चात प्रयास करें। The person you are calling is not answering.
ତାପରେ ଆସିକି ପହଞ୍ଚିକି Call କଲାବେଳକୁ ଆଉ call ରିସିଭ୍ କରୁନି।
Please try later.
ମାନେ ଭାଇ, ଡେଲିଭରି ପିଲାର ସମୟଟାକୁ ଭାବୁଛନ୍ତି ମାନେ ଖେଳନା ଜିନିଷ, ଖେଳନା ଜିନିଷ ଭାବୁଛନ୍ତି।
চেষ্টা করুন। आप जिस व्यक्ति को कॉल वह उत्तर नहीं दे रहे हैं। कृपया कुछ समय पश्चात प्रयास करें।
ଆରେ ଭାଇ, ନେବୁ ତ ନେବୁ, ନହେଲେ କହିବୁ କ୍ୟାନସଲ୍ କର କି ରିସିଡ୍ୟୁଲ୍ କର।
The person you are calling is not answering.
ନା ଯାଉଛି, ଆଗେ କହିଲା ଅଛି, ତାପରେ କହୁଛି 5 ମିନିଟ୍ ଲାଗିବ ଯାଉଛି, ତାପରେ ଆଉ କଲ୍ ରିସିଭ୍ କରୁନି।
Later.
ମାନେ ମୁଁ କ'ଣ ଏଠି ଛିଡ଼ା ହେଇକି ରହିଥିବି ତା ପାଇଁ? ହାଲାକି ପୁଣି ଏଇ ରୋଡ଼ରେ ଫେରିବି, ଦେଖିବା ଫେରିଲା ବେଳକୁ ଆଉ ଥରେ କଲ୍ କରିବି, ଯଦି ନେବ ନେବ, ନହେଲେ ରିସିଡ୍ୟୁଲ୍ କରିବି। ଆଉ ବାକି ଏଇଭଳିଆ କଷ୍ଟମରକୁ ବ୍ଲାକ୍ ଲିଷ୍ଟେଡ଼ କରିବା କଥା, କିନ୍ତୁ କ'ଣ ପାଇଁ କମ୍ପାନୀ କରୁନି ମୁଁ ବି ବୁଝିପାରୁନି ଭାଇ। ଛାଡ଼ ସେ କଥା, ଚାଲ ଭାଇ। ଏଇ ଯେଉଁ ଗାଁଟା ଦେଖୁଛନ୍ତି, ଏଇ ମେନ୍ ରୋଡ଼ରୁ ଏଇ ଭିତରକୁ ଯିବି ଗୋଟେ ଗାଁ, ମାନେ ସେଇ ଗାଁରେ 4-5ଟା ପାର୍ସଲ ଅଛି। ଭଡ଼ା ଦେଇକି ତାପରେ ଫେରିକି ଏକୁ କଲ୍ କରିବି, ଯଦି ନେବ ନେବ, ନହେଲେ ପୁଣି ଫେରିବି ମେନ୍ ଗାଁକୁ। ଆଉ ବି ତମର ନୁହେଁ, ପାର୍ସଲଟା ବି ତମର ନୁହେଁ, ଆଉ ପୁଣି ଆଉ କାହାକୁ ଫୋନ୍ କରୁଛ?
ହଁ, ଆସିଲାନି ନା ସିଏ। ଯା ଟିକେ ଶୀଘ୍ର ଯା, ଛିଡ଼ା ହେଲାଣି ବହୁତ ସମୟ ନା।
ଏମିତି କ'ଣ ଭାଇ ହୁଏ ନା ସବୁ ଜିନିଷ ତମେ କୁହନ୍ତି କି?
ଗୋଟେ 8 ତାରିଖ ଲେଖିଥିଲା, ମୁଁ ଜାଣିଛି ନା ଏଇ ଆଜି ଆସିବ ବୋଲି।
ଆରେ ଭାଇ, 8 ତାରିଖ ଦେଖୁଥିଲା ମୁଁ ବୁଝୁଛି, କିନ୍ତୁ ଆପଣ କ'ଣ ଅନଲାଇନ୍ ଫାଷ୍ଟ ଫାଷ୍ଟ କରୁଛନ୍ତି କି? ମାନେ ମେସୋରୁ ଆଗରୁ କରୁଛନ୍ତି ନା?
ନା ତ।
ଆପଣ ଜାଣିନାହାନ୍ତି ଯେଉଁ ଡେଟ୍ ଲାଗେ ତା 2-3 ଦିନ ପୂର୍ବରୁ ଆସେ ବୋଲି?
ନା, ଆଜି ସକାଳୁ ଦେଖିନି ନା ମୁଁ।
ତାପରେ ପୁଣି ମୁଁ କଲ୍ରେ କଥା ହେଲିଣି ଆପଣଙ୍କ ସହିତ 10ଟା 10:15ରୁ, ଆସି 11ଟା ବାଜିଲାଣି। ଆପଣ ଚିନ୍ତା କଲେ ଦେଖି, ପୁଣି ଆପଣଙ୍କ ଜିନିଷ ନୁହେଁ, ଆପଣ କାହାକୁ ପଇସା ଦେଇଦେବେ ଆଣିବାକୁ ପଠାଉଛନ୍ତି। ମୁଁ ଆପଣ ଏଇ ବର୍ଷା ଉଠେଇଛି, ବର୍ଷା ହେବ, ମୋତେ ଆହୁରି ପାର୍ସଲ ଦେବାର ଅଛି 60-70। ଆପଣ ଦେଇ ଦେଇକି ନେଇଯାଉନାହାନ୍ତି, ଆପଣ ତା କତିରୁ ପଇସା ରଖିଦେବେ। ଏଇଭଳିଆ ଭାଇ ଡେଲି ଡେଲି ଭାଇ ଏଇଭଳିଆ 60-70 ପାର୍ସଲ ଭିତରୁ 10-15 ଲୋକ ଏଇଭଳିଆ ହିଁ ବାହାରୁଛନ୍ତି। ଏବେ ଆପଣ ମାନେ ଚିନ୍ତା କରିପାରିବେନି କେଉଁଭଳିଆ ସିଚୁଏସନ୍। ଇଏ ପୁଣି ଯିବ ପାର୍ସଲ ପଇସା ମାଗିବ, ସିଏ ଦେବେ ନଦେବେ, କିନ୍ତୁ ନେବାର ଇଚ୍ଛା ତାଙ୍କର ଭାଇ ପାର୍ସଲ, ମୁଁ ଜାଣିଛି ନେବାର ଇଚ୍ଛା, ନେବେ ମଧ୍ୟ ପାର୍ସଲଟା, କିନ୍ତୁ କେଉଁ ଭଳିଆ ସିଚୁଏସନ୍ ଦେଖିକି ମାନେ ଦେଖନ୍ତୁ ଗୋଟେ ପାର୍ସଲ ଡେଲିଭରି ହେଉନି। ଆପଣମାନେ ବୁଝିବେନି, ଖାଲି କମେଣ୍ଟ ବକ୍ସରେ ଆସି ଜ୍ଞାନ ଦେବେ। 443। ନେକ୍ସଟ ଟାଇମ୍ ଟିକେ ଭାଇ ଟିକେ ରହିବ ଟିକେ କନସିୟସ୍ ହେଲା। ପାର୍ସଲ ଆସିବ, ଶୁଣ, ତମେ ଯଦି ନ ନେବାର ବି ଅଛି କି କାଲିକି ନେବାର ଅଛି କହିପାରିବ, ଫୋନ୍ ଉଠେଇବ, ଏକାଥରକରେ କହିଦେବ ଭାଇ ନେମୁନୁ, କ୍ୟାନସଲ୍ କରିଦିଅ, ନହେଲେ କାଲିକି ନେବ।
ନା ନା, ସିଏ ଘରେ ଥିଲା ନା, ସେଇ ଟାଇମରେ ଗାଧେଇକି ପଳେଇଛି, ଆଉ ମୁଁ ଆଉ କ'ଣ କରିବି?
ଆଉ ଯଦି ନେବ ଭାଇ, ଦେଖ ତମକୁ ମୁଁ ପାର୍ସଲଟା ଆଣିବି ବୋଲି ତମକୁ ସକାଳୁ ବି ମେସେଜ୍ ପଳେଇ ଆସିଲାଣି, ଜାଣିଛ ନା? ତମେ ସେତେବେଳୁ ଟିକେ ଯଦି ମାନେ ଆମ ଭାଇ ଆମ କଥା ଟିକେ ଚିନ୍ତା କର, ବୁଝିପାରୁଛ ନା?
ମୁଁ ଆଉ ଦେଖିନି, ମେସେଜ ଆଉ ଦେଖିନି, ସେଇ ହେଲା।
ତମେ ଦେଖ, ତମକୁ ଗୋଟିଏ ପାର୍ସଲ ଦେବା ପାଇଁ ମୋତେ ଏଠି ଅଧଘଣ୍ଟା ୱେଷ୍ଟ ହେଲା ନା, ବୁଝିପାରୁଛ ନା? ତାହେଲେ ହିସାବ କରିଦିଅ, ମୁଁ 70ଟା ଭଳିଆ ପାର୍ସଲ ଆଣିଛି, ତାହେଲେ ଏମିତି ମୋତେ କେତେ ସମୟ ଲାଗିବ?
ତମ ଭଳିଆ ଭାଇ ଆମେ ବି ମଣିଷ ନା, ବୁଝିପାରୁଛ କି ନାହିଁ? ଖରାପ ଭାବିବନି ଭାଇ, ମୁଁ ଭଲ କଥା କହୁଛି, ଅବଶ୍ୟ ଟିକେ କହିଦେଉଛି ଟେନସନ୍ ନେଇକି, କିନ୍ତୁ ଖରାପ ଭାବିବନି। ଚାଲ, ଯେନ ତେନ ପ୍ରକାର ଏ ପାର୍ସଲ ଡେଲିଭରି ହେଇଯାଇଛି। ଏହାପରେ ପୁଣି ମୋତେ ଏଇ ଭିତରକୁ ଯିବାକୁ ପଡ଼ିବ 4-5ଟା ପାର୍ସଲ ଦେବା ପାଇଁ। ତା ଭିତରୁ ଗୋଟେ ନମ୍ବର ଲାଗୁନି, ଜଣେ ଉଠଉନି, ଯିଏ ଉଠଉନି ତା ଭଉଣୀର ବି ପାର୍ସଲ ଅଛି। ଘର ଦେଖିଛି, କିନ୍ତୁ କ'ଣ ସିଚୁଏସନ୍ ହେବ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଶୁଣିଲେ ନା, କଲ୍ ରିସିଭ୍ କରୁନାହାନ୍ତି। ମାନେ 3ଟା 4ଟା ଭଳିଆ ପାର୍ସଲ ହେବ ଏଇଠି ଅଛି। ପାର୍ସଲ ନେବ ନା? ସୀତା ମାଝୀ, ସାଙ୍କି ମାଝୀ, ସୁମି ମାଝୀ, ତମର ନା ସବୁ? ଆଉ ଫୋନ୍ ଉଠଉନ।
ରଖିଦେଇଛନ୍ତି ସେ।
ଜଣେ କିଏ ଉଠେଇଥିଲା, ଉଠେଇ ଦେଇ କାଟିଦେଲା। ଏଇଟା ସାଙ୍ଖି ମାଝୀ ଧର, ଏଇଟା ସୀତା ମାଝୀ ଗୋଟେ, ଏଇଟା ଗୋଟେ 2ଟା।
ହଁ ହଁ।
ହଁ, ଏଇଟା ସୁମି ମାଝୀ।
ସୁମି ମାଝୀର ମତେ କୁହନି, ସେ ତାଙ୍କୁ ଦେଇଦେବେ ସେଠି।
ଓହୋ, ତମେ ନବନି ତାହେଲେ ସୁମି ମାଝୀର?
ସୁମି ମାଝୀ ନା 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 ନା।
ସେ କେଉଁଠୁ ଆସିବେ?
ସେଇଠୁ ସେଠି ତାଙ୍କ ଘର କତିରେ ନା, ମୁଁ ଜାଣିନି।
ଆଚ୍ଛା ଆଚ୍ଛା, କିଏ ତମର ନବ ନା ପାର୍ସଲ? ସୁମି ମାଝୀ ନା ତମର?
କଣ ଅର୍ଡର ଶୋଇଥିବୁ
ନାହାନ୍ତି ଘରେ?
ଥିଲା ତ ଘରେ, କୁଆଡ଼େ ଯାଇଛନ୍ତି?
ସୁମି ମାଝୀ କିଏ ଆପଣଙ୍କର? କ'ଣ ହେବେ? କ'ଣ ହେବେ ତାଙ୍କର?
ପୁଅ।
ଆପଣଙ୍କ ପୁଅ ସିଏ? ଆପଣ ଟିକେ ଦେଖୁନାହାନ୍ତି, କଲ୍ କରୁନାହାନ୍ତି, ନେବେ କରିବେ କାଳେ।
ମୋବାଇଲ ନାହିଁ ଘରେ।
ହାଁ,
ମୋବାଇଲ ନାହିଁ, କେମିତି କଲ୍ କରିବି?
ସେ କଲ୍ ବି ରିସିଭ୍ କରୁନାହାନ୍ତି। ମୁଁ ତାଙ୍କୁ କଲିଣି କଲ୍ ଥରେ, ଆଗେ ଲାଗୁନଥିଲା, ତାପରେ ପୁଣି କଲ୍ କଲିଣି। ନହେଲେ ପଇସା ଦେଇକି ରଖିଦେଉନାହାନ୍ତି 222 ଟଙ୍କା, ପୁଅ ତ ଆପଣଙ୍କର।
ପଇସା ପତ୍ର ଦେଇନାହାନ୍ତି, ମୁଁ କେମିତି ଦେମି ପଇସା?
ନା, ଆପଣ ଦେଇକି ରଖିଦିଅନ୍ତୁ, ଦେଇନାହାନ୍ତି ଯଦି ଦେଇଦେବେନି ଘରେ ଆସିକି।
ପାଖରେ ପଇସା ନାହିଁ।
ଆଜ୍ଞା,
ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଜାଣିଛି ନା ସିଏ ଅର୍ଡ଼ର କରିଛି ବୋଲି? ᱡᱟᱦᱟᱱᱟᱜ ᱯᱩᱭᱥᱟᱹᱢ ᱧᱮᱞ ᱠᱮᱫ ᱠᱷᱟᱱᱮᱢ ᱠᱷᱚᱨᱪᱟᱭᱟ, ᱤᱧ ᱫᱚ ᱵᱟᱹᱱᱩᱜ ᱯᱩᱭᱥᱟᱹ ᱠᱚ।
ଇଏ ତ ମାଉସୀ ପଇସା ଦେଲେ ସେତେବେଳେ କହିଲନି, ଫୋନ୍ରେ ଦେଇକି ନେଇଯାଇଥାନ୍ତେ।
ସେଟା କ'ଣ କହୁଛନ୍ତି?
ବୁଝିପାରୁଛ କେତେ ସମୟ ଛିଡ଼ା ହେଉଛି ମୁଁ ଏଠି?
ମୁଁ ତ ଜାଣିପାରୁଛି ଯେ ତମ ସାଇଜ।
ଏତେ ସମୟ ଭାଇ ଛିଡ଼ା ହେବା କଥା ନୁହେଁ। ତ ଦେଲେ ନା ପଇସାଟା, ସେଇଟା ତ କହିଥାନ୍ତା, ଦେଇ ଦେଇଥାନ୍ତେ ଫୋନ୍ରେ କହିଦେଇଥାନ୍ତ।
ହଁ, ସେଇଟା ସତ କଥା। ନା, କଲ୍ରେ ଏ ଫୋନ୍ ନାହିଁ ନା ଏ ଘରେ।
ନା ନା, ମୁଁ ପା କଥା ହେଉଥିଲି, ତମ ମା ଏଠି ଛିଡ଼ା ହେଇଥିଲେ ମୋ ପାଖରେ। କେତେ ସୁନ୍ଦର ଭାବେ ସଜା ହେଇଛି।
25,000 ମାନେ ହବ।
ଚାଲ ଚାଲ। ୟା ନାଁ ହେଉଛି ଚୁକୁମନ ସିଂ।
ଇଏ
ହଁ,
ସେଇଠି ପୂଜା ଜାଣୁଥିବେ।
ଏଠି ଦେଖିଲ ଭାଇ, ଟିକେ ଆସିଲ ଟିକେ। ଏଇ ଚୁକୁମନ ସିଂ ଚିହ୍ନିଛ? କିଏ
ନା ନା।
ଏଠି କାଳେ ଥିବ। ଏଇଟା ତମ ଚମକା ସାହି ନୁହେଁ? ଚୁକୁମନ ସିଂ।
ଓହୋ, ଏଇଠି ଏଇଠି ଏଇଠି।
ଟିକେ ଚାଲ ବାବୁ, ଟିକେ ଚାଲ, ଦେଖେଇଦେବୁ ଟିକେ ଘରଟା। ଫୋନଟା ଉଠଉନି, ଚାଲ।
ସେଇଠି ଏଇ ଯୋଉ କଲରଟା ଦେଖିବ, ବ୍ଲୁ କଲର ଘରଟା, ସେ ଚିଠା
ହଁ, ତା ପଛକୁ ତା କ'ଣ ବାପା ନା
ଏଇଟା କଣ? ଏଇଟା ଆସିଛନ୍ତି କୁଣିଆ ନା?
ପୁଣି ଟିକେ ଚାଲ ଭାଇ, ତ ଦେଖେଇଦେବ ଟିକେ।
ହାଇ ହାଇ, ଛୁଆଟା ହାଇଟା ନାଇଁ ସାଇକେଲ।
ହଁ ହଁ, ସେ ତାଙ୍କରି ଘର ପାଖରେ।
ସେଇଠି ସେଇଠି। ହଁ ହଁ।
ଆକ୍ଚୁଆଲି ପିଲାଟା ଏଠି କୁଣିଆ ଆସିଛି ବୋଧେ। କାହା ଘରକୁ ହେଇଛି? ସେ ତାଙ୍କ ଘରକୁ। ହଁ, କୁଆଡ଼େ ଗଲା ସେ ଭାଇ?
କାହାକୁ ଆମେ ଜାଣିନୁ କିଏ ଅର୍ଡ଼ର କରିଛନ୍ତି।
ସେ ଚୁକୁମନ ସିଂ।
ଚୁକୁମନ ତ ଏଠି କିଏ ଆମେ ଜାଣିନୁ।
ହଁ, ସେ ତ କହୁଛନ୍ତି, ସମସ୍ତେ ତ କହୁଛନ୍ତି ତମ ଘରକୁ କୁଣିଆ ଆସିଛନ୍ତି ବୋଲି ପିଲା।
ହଁ।
କିଛି ନାହିଁ, କ୍ୟାନସଲ୍ ନହେଲେ କରିବେ ନା, ନାଇଁ କହିବେ ନା ଯାବେ ମାନେ।
ନା, ଏଇ ଯୋଉ ସିଏ ହାଡ଼େ ଯାଇଛନ୍ତି, ହାଡ଼େ ଅଛନ୍ତି।
ମୁଁ ବହୁତ ଥର କଲ୍ କଲିଣି, ରିସିଭ୍ କରୁନାହାନ୍ତି।
ମୋବାଇଲଟା ନେଇନି ନା କଣ?
ହଁ, ଟିକେ ଦେଖନ୍ତୁ ତାଙ୍କ ମୋବାଇଲଟା ଅଛି କି ନହେଲେ ଟିକେ କଥା କରେଇ ଦିଅନ୍ତୁ ତାଙ୍କ ସହିତ ମୋତେ।
ତମର ନାଁ ଜାଣିନାହାନ୍ତି, କେମିତି ଆରୁ ପୁଣି ଆସିକି ଆସିଲ, ସେଇଟା ବଡ କଥା, ସେଇଟା ଭାବୁଛି। ତାକୁ ଫଟୋ ଦେଖେଇକି ଆସିଲ ନା କଣ କେମିତି କରି ଆସିଲ?
ହଁ, ଫଟୋ ଦେଖେଇ ନାଁ ପଚାରିକି ଫଟୋ ଦେଖେଇ ନାଁ।
ଫଟୋ ଦେଖେଇଲ ହେବେ କିନ୍ତୁ ହେଲେ ଆମେ ତ
ହଉ ଦିଅନ୍ତୁ, ଅନଲାଇନ୍ରେ ଦେବେ? ଅନଲାଇନ୍
ହବନି। ନାଇଁ, ତାଙ୍କର ଅନଲାଇନ
ହଉ ହଉ, ରଖନ୍ତୁ।
କ୍ୟାସ୍ ନାହିଁ କହୁଛନ୍ତି।
ନାଇଁ ନାଇଁ, ଆଉ ଚେଞ୍ଜ ନାହିଁ। ମୁଁ 21 ଟଙ୍କା ଆପଣଙ୍କୁ ଦେବି ଯେ ଅନଲାଇନ୍ ଦେଇଦେମି, ନମ୍ବର ଡାକିଲେ ମୁଁ ଦେଇଦେବି।
ଲେଖନ୍ତୁ 7894।
ହଁ ହଁ, ଚାଲ ଭାଇ ଚାଲ।
ଯେନ ତେନ ପ୍ରକାର କରିକି ପାର୍ସଲ ବି ଡେଲିଭରି ହେଇଗଲା। ଆଉ ଦେଖିପାରୁଥିବେ କେରକମ ପରିସ୍ଥିତି ଦେଇକି ଭାଇ ପାର୍ସଲ ଦିଆହେଉଛି। ଆଉ ଆପଣମାନଙ୍କୁ ଗୋଟେ ସେକେଣ୍ଡ ବି ଲାଗୁନି, ସ୍କିପ୍ କରିକି ଭିଡ଼ିଓ ପଳାଉଛନ୍ତି। ଆଉ ନହେଲେ ଦେଖୁଛନ୍ତି ଆପଣ ନେଗେଟିଭ୍ କମେଣ୍ଟ ସବୁ ଦେଉଛନ୍ତି। ଛାଡ଼ ଭାଇ, ଆପଣଙ୍କ କାମ ତ ଆପଣ ସେଇଭଳିଆ କରିବେ, ଆଉ ଆପଣଙ୍କୁ କହିକି ଲାଭ କି କ'ଣ ଭାଇ? ମୁଁ ତ ମୋ କାମ କରୁଛି। ବାକି ଭଲ ପାଇବା ଲୋକ ବି ଅଛନ୍ତି ମୋର ଭିଉଅର୍ସ ମାନେ, ସେ ଟିକେ ଭଲ ପାଇବା ବି ଭାଇ ମୋ ପାଇଁ ବହୁତ କିଛି। ଚାଲ ଆଗକୁ ବଢ଼ିଯିବା। ଏଇ ଗାଁରେ ତ ଷ୍ଟାର୍ଟିଂରୁ ଏଇଭଳି ସିଚୁଏସନ୍। ତ ଆହୁରି 4-5ଟା ପାର୍ସଲ ଅଛି, ଦେଖାଯାଉ କ'ଣ ହେଉଛି। ଓ ଭାଇ, ଯେତେ କଷ୍ଟମରକୁ କୁହ, କେହି ଗୋଟେ କଷ୍ଟମର ଆଟଲିଷ୍ଟ ମାନେ କନସିୟସ୍ ନାହାନ୍ତି। ମାନେ ଟିକେ ତ ବୁଝ ଭାଇ କଷ୍ଟଟା କ'ଣ। କହିଲା ପରେ ଆସିକି ଛିଡ଼ା ହୁଅ ଜାଗା ଉପରେ। ଏକରେ ଲୋକେସନ୍ ଭୁଲ ଲେଖିବ, ଦ୍ୱିତୀୟରେ ଜାଗା ବି ତୁମର ମାନେ ଏପଟ ସେପଟ କରିକି ଅଛି। ଯେତେ କହିଲେ ବି ଆସିକି ଛିଡ଼ା ହୁଅ ଲୋକେସନ୍ରେ। ଖରାଟା ହେଉଛି, ଟିକେ ଛିଡ଼ା ହୁଅନ୍ତୁ। ଯେତେ ମାନେ କ'ଣ ମାନେ କୁକୁର ଭଳିଆ କହିଲେ ବି ସେ ଆସିକି ଛିଡ଼ା ହେବେ। କହିଲେ
ହଁ, ଟିକେ ଯାଇଥାନ୍ତୁ, ସେଇଠି ତ ନେଇଯିବି ଆଉ।
ସେଇଠିକି ଯାଇଥାନ୍ତି ମୁଁ।
ହୁଁ।
ମୁଁ କେମିତି ଜାଣିବି ସେଇଠି ବୋଲି ଆପଣଙ୍କ ଘରଟା? ଆପଣ ସିନା ବାହାରେ ଆସିକି ଛିଡ଼ା ହେଇଥିଲେ ମୁଁ ଜାଣିଥାନ୍ତି ସେଇଠି ବୋଲି।
କହୁଥିଲି ସ୍କୁଲ କତିରେ ବୋଲି ଦେବି। ସେଠି ରଖ 150।
ହଁ, 150 ରଖିମି
ଆଉ 350 ଫେରା।
ଆଉ 350 ଫେରେଇମି ଆଉ 15 ଟଙ୍କା ରଖିଛନ୍ତି ପାଖରେ।
ତ 165। ହୁଁ।
ହଉ, ଦେଉଛି। ଆପଣ ଆସିକି ଛିଡ଼ା ହେଇଥିଲେ ମୁଁ ଆପଣଙ୍କ ଘରଟା ଜାଣିପାରିଥାନ୍ତି, ସେଇ ଜାଗାରେ ମୁଁ ସେଇଠିକି ଯାଇଥାନ୍ତି, ବୁଝିଲେ କି? ନୂଆ ସାହି।
ନୂଆ ସାହି ପାଖରେ ନୁହଁ କି?
ହୁଁ।
ହଁ। କେଉଁଠି ସେ ଯାଆନ୍ତୁ, ସେ ଯୋଉ ଟ୍ୟୁବୱେଲଟା ନାହିଁ।
କେଉଁଠି ନେବେ? କେଉଁଠି ଟ୍ୟୁବୱେଲଟା ଅଛି?
ମଝିରେ ମଝିରେ ଯୋଉଟା ମଝିରେ।
ନୂଆ ସାହି ବଉଳମୂଳ?
ନାଇଁ, କେଉଁଠି ବୋଲି।
ଓ, କେଉଟପଲ୍ଲୀରେ ମଝାମଝିରେ ଯେଉଁ ଦୁଇ ମହଲା ଘରଟା ଅଛି ସେଇଠି?
ସେଇ ଟା ସେଇ ପାଖକୁ ଯାଆନ୍ତୁ। ମୁଁ କଲ୍ କରିଦେଉଛି ଜଣକୁ ସେ ରଖିଦେବେ।
ହଁ, ସେଇ ଦୁଇ ମହଲା ଘର ତ?
ହଁ।
ହଁ, ଠିକ୍ ଅଛି, ପଠାନ୍ତୁ।
ନା, ସେଇ ଘରଟା ନୁହଁ, ତା ପୂର୍ବ ଘରଟା ଅଛି, ସେଇଠି ଟ୍ୟୁବୱେଲଟା ଅଛି ନୁହଁ ରାଇଟ୍ ସାଇଡ୍।
ଆପଣ କଲ୍ ଉଠେଇବେ ତ? ହଉ, ଆପଣ କଲ୍ କରିକି କହିଦିଅନ୍ତୁ, ରାସ୍ତା ଉପରକୁ ଆସିବା ପାଇଁ କହିଦିଅନ୍ତୁ, ମୁଁ ଜାଣିଦେବି କେଉଁଠି।
ହଁ, ଏଇ ନମ୍ବରଟା ଦେଇଦଉଛି, ଲାଗିବ ତ ଏଇଟା?
ହଁ, ଆପଣ ଉଠେଇବେ ତ କଲ୍ଟା?
ନା, ଏଇ ନମ୍ବରଟା ଦଉଛି, ଲାଗିବ ତ?
ନା, ଏଇଟା ଅଫିସରୁ କଲ୍ ଯାଇଛି ଆପଣଙ୍କୁ। ମୁଁ ଆର ନମ୍ବରରୁ କଲ୍ କରିଥିଲି 750, ସେଇ ନମ୍ବର।
ହଁ, ମୁଁ ଠିଆ ହେଇଛି, ମୁଁ କହିଦେବି, ଠିଆ ହଉଛନ୍ତି ବାହାରେ।
ହଁ, କଲ୍ ଉଠେଇବେ କିନ୍ତୁ।
ଟିକେ କୋଉଠି ନୂଆ ସାହିରେ?
ହଁ, ନୂଆ ସାହିରେ ଫେରିକି ଯିମି ବର୍ତ୍ତମାନ ପାଇଁ।
କୋଉଠି ଅଛନ୍ତି ଏବେ?
ନୂଆ ସାହିରେ।
ଠିକ ଅଛି, ଟିକେ ରୁହନ୍ତୁ, ମୁଁ ସେଠି ଥିବେ ଯଦି ରଖିଦେବେ।
ନା, ମୁଁ ପଳେଇ ଯାଉଛି, ଆପଣ ସେଇଠି କହିଦିଅନ୍ତୁ, ମୁଁ ସେଇଠିକି ଯାଉଛି। ଯାଉଥିଲେ ସେତେବେଳେ ଯାଇଥିବ ସେ OTPଟା।
ହଁ।
ମାନେ ସେଇ ମେସେଜଟା ଦେଖ।
66 ପୁରା ଲାଷ୍ଟଟା ହଉଛି 6655।
6655 ଦେଖିଲ ନା? ଏଇଟା ଟିକେ ତମେ ଜାଣିବ ନା, ଏବେ ହେଇଗଲା, ବୁଝିପାରୁଛ ନା?
ହଁ।
ଏଇଟା ସାମାନ୍ୟ ଜିନିଷ ଭାଇ, ନ ଜାଣିପାରିଲେ ଆମେ ହଇରାଣ ହେଉଛୁ ନା। ହଁ, ଟିକେ କଲ୍ କରିକି କହିଦିଅ ସେଇଠି ଛିଡ଼ା ହେଇଥିବେ ଜିନିଷଟା ଧରିକି, ମୁଁ ଏଇ ଯାଉଛି ସାଙ୍ଗେ ସାଙ୍ଗେ।
ହଉ।
ହଁ, ସଞ୍ଜୟ ଦୋକାନ କତିରୁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଯିମି। ଛିଡ଼ା ହେଇଥିବେ କହିଦେବ।
ହଉ।
ହଉ। ହ୍ୟାଲୋ, 238 ଟଙ୍କା। ହଁ, ପାର୍ସଲଟା ନେବେ ଆସନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ହଁ, ଆସ। ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ପାର୍ସଲ ଦେବା ଲାଷ୍ଟ ରୁଟ୍ରେ। 16ଟା ଭଳିଆ ପାର୍ସଲ ଅଛି, ଚାଲ ଜଲ୍ଦି ଜଲ୍ଦି ସାରିବା ଚାଲ। ତ ଭାଇ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଦେଖନ୍ତୁ, ମାନେ ଏଇ ଜିନିଷ ଦେଖେଇବା କଥା ନୁହେଁ ୟୁଟ୍ୟୁବରେ। କେଉଁ ୟୁଟ୍ୟୁବର ଦେଖିଥିବେ, କ୍ରିଏଟର ମାନେ ଦେଖାନ୍ତିନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓଭରଅଲ୍ ଭ୍ୟୁ ମୋର 1 ଲାଖ ପ୍ଲସ୍ ମାନେ କ୍ରସ୍ କରିଗଲାଣି, ମାନେ 28 ଡେଜ୍। ମାନେ ଏଇଟା ମୁଁ ଦେଖାଉନି, ଆପଣଙ୍କ ଲାଇଫ୍ ଟାଇମ୍ ଦେଖାଉନି, 28 ଡେଜ୍ରେ, ଯେଉଁଟାକି ମୋ ଭଳିଆ ଗୋଟେ ଛୋଟ କ୍ରିଏଟର୍ ମାନେ ଆପଣ ଏତେ ଭଲ ପାଇବା ସପୋର୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଏଇଟା କେବଳ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ହେଇପାରିଛି। ତ ସେଇଭଳିଆ ଭଲ ପାଇବା ସପୋର୍ଟ ଭାଇ ରଖିଥାନ୍ତୁ ଆଗକୁ। ଆଉ ଚାଲ, ମୁଁ ତ ଆସିକି ଅଫିସରେ ପୁରା କାମ ସାରି ସାରିଲିଣି। ଆଉ ସେଠି କିଛି ରେକର୍ଡ଼ କରିପାରିଲିନି, କାରଣ ଲାଷ୍ଟ ରୁଟ୍ରେ ଯେତେବେଳେ ପାର୍ସଲ ଦେଲି, ଗୋପ୍ରୋରେ ଚାର୍ଜ ସରିଗଲା, ଯାହାଫଳରେ ମୁଁ ଆଉ କିଛି ରେକର୍ଡ଼ କରିପାରିଲିନି। ଆଉ କେତେ କ'ଣ ପାର୍ସଲ ଯାଇଛି ଏଠି ତ ଆପଣଙ୍କୁ ଦେଖାଯାଉନି, ଏଇଠି ଦେଖେଇ ଦେଖନ୍ତୁ। ମୋର ଟୋଟାଲି 67ଟା ପାର୍ସଲ ଯାଇଛି। ଆଉ ଫେଲ୍ ଯେଉଁ 9ଟା ହେଇଛି, ତା ଦେହର 3ଟା ପୁରୁଣା ଥିଲା, ବାକି ଆଉ ଯେଉଁ 6ଟା ଫେରିଛି ଫ୍ରେଶ୍, ତା ଭିତରୁ OTP cancel ଗୋଟେ ହେଇଛି। ଆଉ ବାକି 5ଟା ପାର୍ସଲ ଏମିତି ଅନଡେଲିଭରି ହେଇଛି, କଲ୍ ଲାଗିନି କି 2 ଜଣ କହିଛନ୍ତି କାଲିକି ନେବେ, ଏଇଗୁଡ଼ା କ'ଣ ହେଇଛି। ଆଉ ପିକଅପ୍ 3ଟା ଉଠିଛି। ଚାଲ ଭାଇ, ଆଜି ତ କେବଳ ଭାଲମା ନେଇଥିନି ଆଉ ଏକ୍ସପ୍ରେସ୍ ନେଇନଥିନି। ଫାଇନାଲି 8:39ରେ ଘରକୁ ବାହାରୁଛି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭାଇ ଆପଣ ଯେମିତି ଭଲ ପାଇବା ସପୋର୍ଟ ଭାଇଙ୍କ ଉପରେ ମାନେ ମୋ ଉପରେ ରଖିଛନ୍ତି, ସେଇଭଳିଆ ଭାଇ ରଖିଥାନ୍ତୁ।